ପିଲାମାନେ, ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି ଏକ ସୁନ୍ଦର ରଚନା, ଗଣେଶ ପୂଜା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିବ। ରଚନାଟି ହେଉଛି ଗଣେଶ ପୂଜା। ଫାଷ୍ଟ ୱାନ୍ ଲାଇନ୍, ଗଣେଶ ହେଉଛନ୍ତି ବିଦ୍ୟାଦାତା ଓ ବିଘ୍ନ ବିନାଶକ। ତେଣୁ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଓ ଦେବପୂଜା କାର୍ଯ୍ୟରେ ପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ। ସେକେଣ୍ଡ ଲାଇନ୍ସ, ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ତିଥିରେ ଗଣେଶ ଚତୁର୍ଥୀ ପାଳନ କରାଯାଏ। ଥାର୍ଡ ଲାଇନ୍ସ, ଏହି ପର୍ବ ଭଗବାନ ଗଣେଶଙ୍କ ଜନ୍ମଦିନ ଭାବରେ ପାଳନ କରାଯାଏ। ଫୋର୍ଥ ଲାଇନ୍, ଭଗବାନ ଗଣେଶ ହେଉଛନ୍ତି ବିଦ୍ୟାଧିପତି, ବୁଦ୍ଧିଦାତା, ସିଦ୍ଧିଦାତା, ଜ୍ଞାନ ଓ ସମୃଦ୍ଧିର ଦେବତା। ଫାଇଭ ଲାଇନ୍ସ, ଶ୍ରୀ ଗଣେଶ ହେଉଛନ୍ତି ଭଗବାନ ଶିବ ଓ ମାତା ପାର୍ବତୀଙ୍କର ପୁତ୍ର ଅଟନ୍ତି। ସିକ୍ସ ଲାଇନ୍ସ, ଏହି ଦିନ ମାଟିରେ ନିର୍ମିତ ଶ୍ରୀ ଗଣେଶଙ୍କର ପ୍ରତିମୂର୍ତ୍ତିକୁ ପୂଜା କରାଯାଏ। ସେଭେନ୍ଥ ଲାଇନ୍, ମାନବ ଶରୀର ଓ ହାତୀର ମୁଣ୍ଡ ଥିବାରୁ ଶ୍ରୀ ଗଣେଶ ଗଜାନନ ନାମରେ ମଧ୍ୟ ପୂଜା ପାଆନ୍ତି। ଏଇଟ୍ ଲାଇନ୍ସ, ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନେ ମହା ଆଡ଼ମ୍ବର ସହକାରେ ଏହି ପର୍ବକୁ ପାଳନ କରନ୍ତି। ନାଇନ୍ଥ ଲାଇନ୍, ଶ୍ରୀ ଗଣେଶ ଲଡ଼ୁ ଖାଇବାକୁ ବହୁତ ପସନ୍ଦ କରନ୍ତି, ତେଣୁ ତାଙ୍କୁ ମୋଦକ ଓ ଲଡ଼ୁ ଭୋଗ ଦିଆଯାଏ। ଲାଷ୍ଟ 10th line, ପୂଜା ଶେଷରେ ସମସ୍ତେ ଆନନ୍ଦରେ ଗଣେଶଙ୍କ ପ୍ରସାଦ ସେବନ କରନ୍ତି। ହାତରେ ଭୋଗ ଧରି ନିଜ ନିଜ ଘରକୁ ଯାଆନ୍ତି।